ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ପିପିଲିର ବାଜି ମାରିବ କିଏ? କାହାର ହେବ ପିପିଲି ଗଡ଼? ପିପିଲିରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ନା ଚାଲିବ ହାତର ରାଜ? ଆଜି କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। ମତଦାନ କେନ୍ଦ୍ରରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ପିପିଲିରେ ଚାଲିଛି ବିଗ୍ ଫାଇଟ୍। ଯାହା ବର୍ତ୍ତମାନର ଅପଡେଟ୍ ରହୁଛି, ଯେତେବେଳେ ପିପିଲିରେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି, ସକାଳୁ ବିଭିନ୍ନ ବୁଥରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତାରି ଭିତରେ ଖବର ଆସୁଛି, ମତଦାନ ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ପୋଲିଂ ଅଫିସର। ପିପିଲି ଘୋରଡ଼ିଆ 43 ନମ୍ବର ବୁଥର ଥାର୍ଡ ପୋଲିଂ ଅଫିସର ରାମଚନ୍ଦ୍ର ସାହୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଘୋରଡ଼ିଆ ମେଡିକାଲରୁ ଏକ ଟିମ୍ ଆସି ତାଙ୍କର ଚିକିତ୍ସା କରିଛନ୍ତି। ତେବେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଡେଲାଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ବଡ଼ ଖବର ବର୍ତ୍ତମାନ ରହୁଛି, ଯେତେବେଳେ କି ପିପିଲିରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ବହୁତ ଭଲ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ମଧ୍ୟ କରାଯାଇଥିଲା। ସେ ସମୟରେ ଜଣେ ପୋଲିଂ ଅଫିସର ଅସୁସ୍ଥ ହୋଇପଡ଼ିଥିବାର ଖବର ଆସୁଛି। ପିପିଲି ଘୋରଡ଼ିଆ 43 ନମ୍ବର ବୁଥର ଥାର୍ଡ ପୋଲିଂ ଅଫିସର ରାମଚନ୍ଦ୍ର ସାହୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଘୋରଡ଼ିଆ ମେଡିକାଲରୁ ଏକ ଟିମ୍ ଆସିଥିଲେ ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରିଦିଆଯାଇଛି। ତେବେ ଅଧିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଡେଲାଙ୍ଗ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ପିପିଲି ଉପନିର୍ବାଚନ ପାଇଁ ସୁରକ୍ଷା ବଳୟରେ ସକାଳ 7ରୁ ଜାରି ରହିଛି ମତଦାନ। ବିଭିନ୍ନ ମତଦାନ କେନ୍ଦ୍ରରେ କୋଭିଡ କଟକଣା ମଧ୍ୟରେ ଭୋଟରମାନେ ଭୋଟଦାନ କରୁଛନ୍ତି। ସକାଳ 9ଟା ସୁଦ୍ଧା 7.8% ମତଦାନ ହୋଇଛି। ଆଜି 2,29,998 ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। 348 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଭୋଟ ଗ୍ରହଣ କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବା ସହିତ ସାନିଟାଇଜର, ଗ୍ଲୋଭ୍ସ ଆଦି ଦିଆଯାଉଛି। ସାମାଜିକ ଦୂରତା ସହିତ ଭୋଟ ଦେଉଛନ୍ତି ଭୋଟର। ଆସନ୍ତା 3 ତାରିଖରେ ହେବ ଭୋଟ ଗଣତି। 3 ତାରିଖରେ ଆସିବ ପିପିଲି ଜନାଦେଶ। ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି। ପିପିଲି ଉପନିର୍ବାଚନ ପାଇଁ ସୁରକ୍ଷା ବଳୟ ଭିତରେ ସକାଳ 7ରୁ ଜାରି ରହିଛି ମତଦାନ। ବିଭିନ୍ନ ମତଦାନ କେନ୍ଦ୍ରରେ କୋଭିଡ କଟକଣାକୁ ମାନି ଭୋଟରମାନେ ଭୋଟଦାନ କରୁଛନ୍ତି ଏବଂ ସକାଳ 9ଟା ସୁଦ୍ଧା 7.8% ମତଦାନ ହୋଇଛି ବୋଲି ଯାହା ସୂଚନା ମିଳୁଛି। ପିପିଲି ଉପନିର୍ବାଚନରେ ଭୋଟ ଦେଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ପାଣିଦୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 133 ଏ ରେ ନିଜର ପରିବାର ସହିତ ଆସି ମତଦାନ କରିଛନ୍ତି। ରୁଦ୍ରଙ୍କ ସହିତ ତାଙ୍କ ମା ଏବଂ ପତ୍ନୀ ସପରିବାର ଯାଇ ଭୋଟଦାନ କରିଥିଲେ। ସେହିଭଳି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କମାଲକନ୍ତିଆରେ 234 ନମ୍ବର ବୁଥରେ ମତଦାନ କରିଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଡେଲାଙ୍ଗ ବ୍ଲକର ଝାରପଡ଼ା ସ୍କୁଲର 5 ନମ୍ବର ବୁଥରେ ତାଙ୍କ ପରିବାର ସହିତ ଆସି ମତଦାନ କରିଛନ୍ତି।
ନିଶ୍ଚିତ ରୂପେ ମୁଁ ଭୋଟ ଦେଇକି ଆସିଛି ଏବଂ ସମସ୍ତଙ୍କୁ ଆଉ ଥରେ ଆପଣ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ନିଜ ମତ ଦିଅନ୍ତୁ। ଭୋଟର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଧିକାର ରହିଛି, ନିଜର ଭୋଟ ଦିଅନ୍ତୁ ଏବଂ ନିଜର ଉଚିତ ପ୍ରାର୍ଥୀ ବାଛନ୍ତୁ।
ଏ ଅଞ୍ଚଳର ମୁଁ ହେଉଛି ଗୋଟେ ଗେଲା ଭାଇ, ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ସହିତ ରହିଛି। ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ମୋ ଠାରୁ ଆହୁରି ଖୁସି। 35 ବର୍ଷ କାଳ ଏ ଯେଉଁ କଳୁତିତ ଶାସନ ଥିଲା, ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ଆଜି ପଡ଼ିବାକୁ ଯାଉଛି। ଜନସାଧାରଣ ତାଙ୍କ ମତ ଆଜି ବାକ୍ସରେ ପକାଇବେ। 100% ଆଶାବାଦୀ ମୁଁ ଏବଂ ମୋର ଡେଲାଙ୍ଗ ପିପିଲିର ସମସ୍ତ ଭୋଟର ଭାଇମାନେ 100% ଆଶାବାଦୀ।
ଲୋକମାନଙ୍କର ମାନସିକତା ବି ବର୍ତ୍ତମାନ ସରକାର ବଦଳାଇବା ସପକ୍ଷରେ ଅଛି। ଶିକ୍ଷିତ ଲୋକଙ୍କର, ମା ମାନଙ୍କର ଏବଂ ଯେଉଁ ଆମର ଜନସାଧାରଣଙ୍କର, ଡେଲାଙ୍ଗ ପିପିଲି ଜନସାଧାରଣ ଜାଣିସାରିଲେଣି ଯେ ଅତୀତରେ କଂଗ୍ରେସ ସରକାର ଅମଳରେ ହିଁ ଏଠି କାମ ହେଇଥିଲା, ଆଉ ତାପରେ ବିଗତ 21 ବର୍ଷ ଧରି କୌଣସି କାମ ହେଇନାହିଁ। ସେଇ ଦୃଷ୍ଟିରୁ ଜନମତ ନିଶ୍ଚୟ ଅଛି, କାହିଁକିନା ଆପଣ ଦେଖିବେ କ୍ୟାମ୍ପେନିଂ ବେଳେ ଲୋକମାନେ ଆମକୁ ଡାକିକିରି ସବୁ ସମସ୍ୟା କହୁଥିଲେ ଯେ ଏମିତି 20 ବର୍ଷ ହେଲାଣି ଆମର ହେଇପାରୁନି। ଯାହା ବି ମତ ଆସିବ, ଯାହା ବି, କିନ୍ତୁ ଲୋକଙ୍କର ଯେତିକି ଆଶୀର୍ବାଦ ମିଳିବ ସେଇଟା ଯଥେଷ୍ଟ ମିଳିବ।
ଆପଣ ଶୁଣୁଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ସେମାନେ ନିଜ ନିଜ ବୁଥରେ ଯାଇ ଭୋଟ ଦାନ କରିସାରିଛନ୍ତି ଏବଂ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କି ସେମାନେ ମଧ୍ୟ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରନ୍ତୁ, ନିଜ ପ୍ରତିନିଧିଙ୍କୁ ବାଛନ୍ତୁ ଏବଂ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସ୍ତରରେ ସମସ୍ତ ଉଦ୍ୟମ କରିଛନ୍ତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏବଂ ଲୋକମାନେ ମଧ୍ୟ ଖୁବ୍ ଉତ୍ସାହର ସହିତ ଆଜି ସକାଳୁ ଆମେ ଦେଖୁଛନ୍ତି ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଉତ୍ସାହ ରହିଛି, କୋଭିଡର କଟକଣାକୁ ମାନିଛନ୍ତି ଏବଂ ଯେଉଁମାନେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ସେମାନଙ୍କୁ ଗ୍ଲୋଭ୍ସ ଏବଂ ମାସ୍କ ଦିଆଯାଉଛି, ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି, ସାନିଟାଇଜର ଦିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ କେମିତି ମାନି ସେମାନେ ମତାଧିକାର ନିଜର ସାବ୍ୟସ୍ତ କରିବେ ସେଥିପାଇଁ ଏଥରକ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରତ୍ୟେକ ବୁଥରେ ଚିତ୍ର ଆମେ ଦେଖୁଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ପିପିଲି ମଙ୍ଗଳପୁରରୁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ମଙ୍ଗଳପୁରରେ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ମଙ୍ଗଳପୁରର ଏଇ ଯେଉଁ ପଦ୍ମାବତୀ ହାଇସ୍କୁଲରେ 227 ନମ୍ବର ବୁଥ। ଅର୍ଥାତ୍ ୟା ପୂର୍ବରୁ ଆମେ କାଜିପାଟଣା କାଜିପୁର ଯେଉଁ ଥିଲା ବିଦ୍ୟାଳୟ, ସେଠି ମଧ୍ୟ ଆମେ ପହଞ୍ଚିଥିଲୁ 231 ନମ୍ବର ବୁଥରେ। ସେଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ମତଦାନ ଏବଂ ଆଦର୍ଶ ଭୋଟ କେନ୍ଦ୍ର ବୋଲି ସ୍ୱତନ୍ତ୍ର ଭାବରେ ତାକୁ ନାମକରଣ କରାଯାଇଛି। ଏବଂ ଏଠି ମଧ୍ୟ ପହଞ୍ଚିଛୁ ଆମେ 227 ନମ୍ବର ବୁଥରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ପାର୍ଶ୍ୱରେ, ଏକ ପାର୍ଶ୍ୱରେ ମହିଳାମାନେ ଅଛନ୍ତି, ଅନ୍ୟ ପାର୍ଶ୍ୱରେ ଅଛନ୍ତି ପୁରୁଷମାନେ ଏବଂ ସମସ୍ତ କୋଭିଡ କଟକଣା ମଧ୍ୟରେ ଚାଲିଛି ମତଦାନ। ଏବଂ ତାରି ଭିତରେ ସମସ୍ତେ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି। ତା ସହିତ ସଚେତନତା ରହିବା ପାଇଁ ଏଠାରେ ମଧ୍ୟ ନିୟୋଜିତ ଥିବା କର୍ମୀମାନେ ସେମାନଙ୍କୁ ସୂଚନା ଦେଉଛନ୍ତି ଏବଂ ତାରି ଭିତରେ ମତଦାନ ଚାଲିଛି। ଏବଂ ସେ ମତଦାନ ଭିତରେ ଗୋଟିଏ କଥା କହିପାରିବା, ପିପିଲି ନିର୍ବାଚନ ଉପନିର୍ବାଚନ ମଣ୍ଡଳୀରେ 348 ବୁଥରୁ 102 ବୁଥ ଯେଉଁ, ତାରି ଭିତରେ ଆଦର୍ଶ ଭୋଟ କେନ୍ଦ୍ର ମଧ୍ୟ ଅନେକ ଗୁଡ଼ିଏ ରହିଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ କରାଯାଉଛି ଏବଂ କହି ରଖିଥିଲୁ।
ବିଲକୁଲ, ଚିତ୍ତରଞ୍ଜନ ମହାନ୍ତି ମଙ୍ଗଳପୁରରୁ ଆମ ସହିତ ସିଧାସଳଖ ରହିଥିଲେ ଏବଂ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି ବୁଥ ଗ୍ରହଣ କେନ୍ଦ୍ରଗୁଡ଼ିକରେ କେମିତି ସବୁ ବ୍ୟବସ୍ଥା ରହିଛି ପ୍ରଶାସନିକ ସ୍ତରରେ ଏବଂ ବିଶେଷ କରିକି ମତଦାତା ଯେଉଁମାନେ ଆସୁଛନ୍ତି ମତଦାନ କେନ୍ଦ୍ରକୁ ସେମାନେ କେମିତି ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ ସେ ନେଇକରି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ମକ୍ ପୋଲିଂ ବି ସରିଥିଲା, ଯେଉଁମାନେ ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ହେବେ ସେମାନଙ୍କର ପ୍ରପର ଟ୍ରେନିଂ ମଧ୍ୟ କରାଯାଇ ସାରିଛି। ଚିତ୍ତରଞ୍ଜନ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଆପଣ ଆମକୁ ସେଠାକାର ଯାହା ବ୍ୟବସ୍ଥା ରହିଛି ସେ ବିଷୟରେ ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଲୋକଙ୍କ ଭିତରେ ଅନେକ ଉତ୍ସାହ, କାରଣ ତିନି ତିନି ଥର ଏ ଯେଉଁ ନିର୍ବାଚନ ଘୁଞ୍ଚିବା ପରେ ଗତ ଥର ମଧ୍ୟ ଯିଏ ଥିଲେ ଆମର ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ, ତାଙ୍କର ଦେହାନ୍ତ ପରେ ପୁଣି ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘୋଷଣା କରାଗଲା 30ରେ ହେବ ବୋଲି, ଏବଂ ଆଜି ମଧ୍ୟ ମତଦାନ କରାଯାଉଛି। ଆସନ୍ତା 3 ତାରିଖରେ ଏହାର ଗଣତି କରାଯିବ, ସବୁ ପ୍ରତୀକ୍ଷାର ଅବସାନ ଘଟିବ। ମହିଳାମାନେ ଠିଆ ହୋଇଛନ୍ତି, ହାତରେ ତାଙ୍କର ପରିଚୟପତ୍ର। କ'ଣ କହିବେ, କେତେ ଉତ୍ସାହ ଆପଣଙ୍କ ଭିତରେ?
ବହୁତ ଉତ୍ସାହିତ। ମିନିମମ୍ 3 ଘଣ୍ଟା ହେଲା ଲାଇନରେ ନ ଖାଇ ଆସି ଠିଆ ହେଇଛୁ ଖରାରେ ସାର୍।
କ'ଣ କହିବେ, ଏଇ ଯେଉଁ ନ ଖାଇ ଆପଣ ଯେଉଁ ଭାବ ଭିତରେ କହୁଛନ୍ତି, ଯେଉଁ ଫିଲିଙ୍ଗସ୍ ନେଇ କହୁଛନ୍ତି ଯେ ଆପଣ ନ ଖାଇ ନ ପିଇ 3 ଘଣ୍ଟା ଧରି ଠିଆ ହେଇଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ସୂଚନା ଦେଉଛି ଆପଣ ମତଦାନ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବା ପାଇଁ ବଦ୍ଧପରିକର ଥିଲେ। ଆଗରୁ କେତେ ଥର ଭୋଟ ଦେଲେଣି ଆପଣଙ୍କ ଜୀବନରେ?
ମୁଁ 7 ଥର ଖଣ୍ଡେ ଦେଇସାରିଲିଣି।
7 ଥର ଭୋଟ ଦେଇସାରିଲେଣି?
ଆଜ୍ଞା।
ଆଜିର ଭୋଟରେ ଆପଣଙ୍କର ମୁଖ୍ୟତଃ କ'ଣ ରହିବ? ଆପଣଙ୍କ ଅଞ୍ଚଳର କ'ଣ ସମସ୍ୟା ରହିଛି, କିଭଳି ପ୍ରାର୍ଥୀ ଚୟନ ହେବା ଦରକାର, କିଏ ଭୋଟ ପାଇଲେ ଆପଣଙ୍କ ଅଞ୍ଚଳର ଉନ୍ନତି ହେବ, ଏଭଳି କିଭଳି ଭାବରେ ଆପଣଙ୍କ ମନରେ କ'ଣ ରହିଛି, ଯାହାକି କ'ଣ ରହିଛି ଅଭାବ, ଯାହା ରହିଛି ଆପଣଙ୍କର ଅସୁବିଧା, କ'ଣ ରହିଛି ଆପଣଙ୍କ ଅଞ୍ଚଳର ସମସ୍ୟା?
ସାର୍ ଆଜ୍ଞା, ଆପଣ ବହୁତ ସାରା ଅଛନ୍ତି, ଏଇ ଫୋନି ବାତ୍ୟାରେ ଆଜ୍ଞା ଘର ପାଇନାହାନ୍ତି, ରାସ୍ତାଘାଟ ବି ଠିକ୍ସେ ନାହିଁ। ହଁ, ଲୋକମାନେ ବି ବାତ୍ୟାରେ ଅସୁବିଧାରେ ରହୁଛନ୍ତି, ଘର ଯାହାର ନାହିଁ, ପବନ ବର୍ଷା ଆସିଲେ। ସାର୍ ଆଜ୍ଞା ବହୁତ।
ଆପଣ ଆଶା ରଖିଛନ୍ତି ଏଇ ଯେଉଁ ଜନପ୍ରତିନିଧିକୁ ଆପଣ ଚୟନ କରିବା ପାଇଁ ଆପଣଙ୍କ ସାବ୍ୟସ୍ତ କରିବେ ବୋଲି ଆସିଛନ୍ତି, ଏ ଆପଣଙ୍କ ସମସ୍ୟା ଦୂର କରିବେ?
ଆଜ୍ଞା ସାର୍, ସେଇ ଆମେ ସେଇଆ ଚେଷ୍ଟା କରୁଛୁ। ଆପଣ ଯେଉଁ ଯିଏ ଆସନ୍ତୁ, ଆମର କିଛି ନା କିଛି ଉନ୍ନତି କରନ୍ତୁ।
ଆସିବା ଆଉ ଜଣେ ମହିଳାଙ୍କ ପାଖକୁ। କ'ଣ କହିବେ ଆପଣ, କେତେ ସମୟ ହେଲାଣି ଠିଆ ହେଲେଣି, କେତେ ଥର ଆପଣ ଭୋଟ ଦେଲେଣି, କ'ଣ ମନରେ ଆଶା ରଖି ଆସିଛନ୍ତି ଏବଂ କ'ଣ ନିଶ୍ଚିତ ଭାବରେ ରହିଥିବ ଆପଣଙ୍କ ମନରେ ସମସ୍ୟା କ'ଣ ରହିଛି ଆପଣଙ୍କ ଅଞ୍ଚଳର, ଆଉ ଆପଣଙ୍କ ଭିତରେ କେତେ ଉତ୍ସାହ?
ମୁଁ ଏଥର 2 ଥର ଭୋଟ ଦେଲାଣି, ଆଉ ମୁଁ ଚାହୁଁଛି ସମଗ୍ରବାସୀମାନେ ଭଲରେ ଭଲରେ ରୁହନ୍ତୁ, ଭଲ ପାଇଁ।
ତ କ'ଣ କହିବେ, ଆପଣଙ୍କ ମନରେ ପ୍ରାର୍ଥୀ କିଭଳି ହେବା ଦରକାର? ଆପଣଙ୍କର ସୁଖ ଦୁଃଖରେ ଠିଆ ହେବା ଦରକାର, ଆପଣଙ୍କ ଅଞ୍ଚଳର ସମସ୍ୟା ଦୂର କରିବା ଦରକାର, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଠିଆ ହେବା ଦରକାର, ଏଭଳି କିଛି ଆପଣଙ୍କର ମନରେ ଥିବ?
ସମସ୍ତଙ୍କର ସୁରକ୍ଷା ପାଇଁ ଯେମିତି ଆମେ ଭୋଟ ଦେଉଛୁ, ସେମିତି ସମସ୍ତଙ୍କର ଭଲ ହେବା ଦରକାର, ଲୋକମାନଙ୍କର କିଛି ଅଭାବ ନ ରହିବା ଦରକାର, ଏମିତି ହେଲେ ଭଲ ନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୌସୁମୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁରକ୍ଷା। ଜଣେ ମହିଳାଙ୍କ ତୁଣ୍ଡରୁ ଶୁଣିବା ସୁରକ୍ଷା ଉପରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ସେ ତାରି ଉପରେ ଅନୁଭବ ଆସିବା ଦରକାର ଯେ।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ପୁଣି ଫେରିବି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଡେଲାଙ୍ଗ ଗଡ଼ ବେଗୁନିଆପଡ଼ାରୁ ଆମ ସହିତ ରହୁଛନ୍ତି ସିଧାସଳଖ। ଲକ୍ଷ୍ମୀଧର, ଚିତ୍ର କ'ଣ ଦେଖୁଛନ୍ତି? ଉତ୍ସାହକୁ ଆରମ୍ଭ କରିକି ବ୍ୟବସ୍ଥା ଏସବୁକୁ ଆପଣ ସେଠାରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଠିଆ ହେଇଛି ଏଇଟା ଗଡ଼ ବେଗୁନିଆପଡ଼ାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି ଆଦର୍ଶ ବୁଥ୍ କରାଯାଇଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ, ପୁରାପୁରି ଏବେ ଆଦର୍ଶ ବୁଥ୍ କରାଯାଇ ଯେଉଁମାନେ ଆସୁଛନ୍ତି ଭୋଟ ଦେବାକୁ ତାଙ୍କ ମୁଣ୍ଡରେ ଫୁଲ ଛିଞ୍ଚା ଯାଉଛି, ତାଙ୍କର ଥର୍ମାଲ ସ୍କାନିଂ କରାଯାଉଛି, ସେଥିରେ ଟେମ୍ପରେଚର ଦେଖୁଛନ୍ତି। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ କୋଭିଡ଼ ପାଇଁ ନିୟୋଜିତ ହୋଇଛନ୍ତି, ଯେଉଁ ଭଲଣ୍ଟିୟର ମାନେ, ସେମାନେ ମଧ୍ୟ ଏଠି ମହଜୁଦ ଅଛନ୍ତି। ସମସ୍ତେ ଠିଆ ହେଇଛନ୍ତି ଗେଟ୍ ପାଖରେ। ସମସ୍ତଙ୍କୁ ଯେଉଁମାନେ ମାସ୍କ ପିନ୍ଧିକି ଆସିନାହାନ୍ତି ମାସ୍କ ଦିଆଯାଉଛି, ଥର୍ମାଲ ସ୍କାନିଂ କରାଯାଉଛି। ପୁରାପୁରି ଭାବରେ ଯେହେତୁ କୋଭିଡ଼ କଟକଣା ଭିତରେ ଭୋଟ ଗ୍ରହଣ କରାଯାଉଛି, ମତଦାନ ସାବ୍ୟସ୍ତ କରିବାକୁ ଲୋକ ଆସୁଛନ୍ତି, ସେଥିପାଇଁ କିଭଳି ଭାବେ କୋଭିଡ଼ ରକ୍ଷା ପାଇକି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେଇଥିପାଇଁ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଆଦର୍ଶ ବୁଥର ଭିଜୁଆଲ। ଯେଉଁମାନେ ଆସୁଛନ୍ତି ଏଠି ଭୋଟ ଦେବା ପାଇଁ ତାଙ୍କୁ ଫୁଲ ତାଙ୍କ ଉପରେ ପକାଯାଇ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ତାଙ୍କର ଥର୍ମାଲ ସ୍କାନିଂ ମାଧ୍ୟମରେ ତାଙ୍କର ଟେମ୍ପରେଚର ଦେଖାଯାଉଛି, ହାତ ସାନିଟାଇଜ କରାଯାଉଛି ତାଙ୍କର, ତାପରେ ତାଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। ଦେଖିବି ଆପଣ ଯେଉଁ ବୃଦ୍ଧାମାନେ ଆସୁଛନ୍ତି ତାଙ୍କର ମାସ୍କ ମଧ୍ୟ ଭଲେଣ୍ଟିୟର ମାନେ ବାନ୍ଧୁଛନ୍ତି, କାରଣ ଏ କୋଭିଡ଼ ସମୟରେ ଯେଉଁ ନିର୍ବାଚନ ହଉ ପ୍ରକ୍ରିୟା ଚାଲିଛି, ଏଥିରେ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଭଲେଣ୍ଟିୟର ମାନେ ବିଶେଷ କରି କୋଭିଡ଼ ଭଲେଣ୍ଟିୟର ସେମାନେ ପୁରାପୁରି ଭାବେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ଭୋଟ ଦେବେ ତାହା ହିଁ ସେମାନେ ସେଇଥିରେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସିଧାସଳଖ ଜଣେ ମହିଳା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଲେ? କେତେ?
ଆମେ ଏଇ ବେଗୁନିଆପଡ଼ାରୁ ଆସିଛୁ।
ଆଚ୍ଛା, କେତେ ଥର ଆପଣ ଭୋଟ ଦେଲେଣି? ଯେ କିଭଳି ଭାବେ କ'ଣ ମନସ୍ଥ କରିଛନ୍ତି, କିଭଳି ପ୍ରାର୍ଥୀ ବାଛିବେ ଆପଣ ଆଜି?
ସେମିତି କ'ଣ କହିହେବ କେବେ ହେଲେ? ଆମେ କ'ଣ ମନସ୍ଥ ନା, ସେମିତି କହିପାରିବୁନି ଆମେ ଏଠି।
ତଥାପି ଗୋଟେ ମନରେ ସ୍ଥିର କରିଥିବେ ନା କିଭଳି ଭାବେ ପ୍ରତିନିଧି ଆପଣ,
ଆମ ଇଚ୍ଛା ଯାହା, ଆମେ ଯେଉଁ କାହାକୁ ଦେବୁ କ'ଣ କରିବୁ ସେଇଟା।
ଯେ ଆପଣଙ୍କ ସୁଖ ଦୁଃଖରେ ଯିଏ ଆପଣଙ୍କ ପାଖରେ ଠିଆ ହବ, ବିକାଶ କରିବ, ସେଭଳି ପ୍ରାର୍ଥୀ ବାଛିବେ ନା କ'ଣ ଭାବିକି ଆସିଛନ୍ତି?
ହଁ, ଆଉ ସେମିତି ଯିଏ ଆମ ଅସୁବିଧା ସୁବିଧାରେ ଆମେ ସେମିତି ଦେବୁ। ଆଉ ଆମେ ହେଉଛୁ ଅଭାବ ଲୋକ, ଆମକୁ ଯିଏ ସାହାଯ୍ୟ କରିବ ଆମେ ସେମିତି ପ୍ରାର୍ଥୀକି ଦେବୁ। ଆଉ
ଆଚ୍ଛା, ଏ କୋଭିଡ କଟକଣା ଭିତରେ ଆପଣ ଭୋଟ ଦେବା ଡର ଲାଗୁନି ଆପଣଙ୍କୁ?
ଡର କାହିଁ ଲାଗିବ? ଆମେ ତ କେତେ ଥର ଏମିତି ଭୋଟ ଦେଲା, ଏବେ ନୂଆ କ'ଣ?
କୋଭିଡ ସମୟ।
ହଁ, କୋଭିଡ଼ ସମୟ ହେଲେ କ'ଣ ହେଲା, ପରିସ୍ଥିତି ଦେବା କଥା ତ ପଡ଼ିବ। କୋଭିଡ଼ରେ ତ ସବୁ କାମ ହେଉଛି, ଆଉ ଏଇଟା ବି ହେବ।
ଆଚ୍ଛା, ଆସିଲା ବେଳେ କ'ଣ କ'ଣ ସବୁ ଆପଣଙ୍କୁ ଦେଖିଲେ ଆଉ କ'ଣ କ'ଣ ସବୁ ଦେଲେ କୋଭିଡ ପାଇଁ?
କୋଭିଡ଼ ପାଇଁ ତ ଦେଲେ, ମାସ୍କ ଦେଲେ ଆଉ ସାନିଟାଇଜର ଦେଲେ। ଆଉ
ହଁ, ଆଉ କ'ଣ ଦେଲେ? ଏଇଟା
ମାସ୍କ ଏଇଟା ବା ଦେଇଛନ୍ତି, ଗ୍ଲୋଭ୍ସ ଦେଇଛନ୍ତି।
ଗ୍ଲୋଭ୍ସ ଦେଇଛନ୍ତି। ଆଚ୍ଛା, କିଛି ଡର ନାହିଁ?
ନାଇଁ, ଡରିବୁ କାହିଁକି ଯେ?
ଆଉ ସୁରକ୍ଷା ଦୃଷ୍ଟିରୁ ଦେଖିଲେ ଯେହେତୁ
ସୁରକ୍ଷା ତ ଠିକ୍ ରହୁଛି ଆଉ।
ଦେଖୁଥିଲେ ମହିଳା ଅତି ଉତ୍ସାହ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ବୁଥ ଭିତରକୁ ଯାଉଛୁ। ଇଏ ଥିଲା ଗେଟ୍ ପରିସରର ଭିଜୁଆଲ, ଯେ ପ୍ରବେଶ ପଥରେ କିଭଳି ଭାବେ ପ୍ରବେଶ ପଥରେ କିଭଳି ଭାବରେ ସେମାନଙ୍କୁ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି, ତାଙ୍କ ମୁଣ୍ଡରେ ଫୁଲ ଛିଞ୍ଚା ଯାଉଛି, ତାପରେ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି, ତାଙ୍କ ହାତ ସାନିଟାଇଜ କରାଯାଉଛି, ତାଙ୍କୁ ଗ୍ଲୋଭ୍ସ ପିନ୍ଧିବାକୁ ଦିଆଯାଉଛି, ତାପରେ ବୁଥ ଭିତରକୁ ସେମାନଙ୍କୁ ଛଡ଼ାଯାଉଛି। ଯେଉଁମାନଙ୍କର ତାପମାତ୍ରା ଅଧିକ ଥିବ ସେମାନଙ୍କୁ ବସେଇ ଦିଆଯାଉଛି, ତାଙ୍କୁ 5ଟାରୁ 6ଟା ସେମାନେ ଆସି ଭୋଟ ଦେବେ। ତେଣୁ 5ଟାରୁ 6ଟା ତିନୋଟି ପର୍ଯ୍ୟାୟ କରାଯାଇଛି। ବର୍ତ୍ତମାନ ଏ ପୁରାପୁରି ଭାବେ ଭୋଟ ଗ୍ରହଣ ପ୍ରକ୍ରିୟାକୁ 7ଟାରୁ 10ଟା, 10ଟାରୁ 1, 1ରୁ 4ଟା, ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ସିଧାସଳଖ ଆପଣ ଦେଖୁଛନ୍ତି ପୋଲିସ କର୍ମଚାରୀ, ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ସେମାନେ ସେମାନଙ୍କର I card ମଧ୍ୟ ଯେଉଁମାନେ ଆସୁଛନ୍ତି ଭୋଟ ଯାଞ୍ଚ କରିକି ଭିତରକୁ ଛାଡ଼ୁଛନ୍ତି। ଇଏ ସିଧାସଳଖ ଆପଣଙ୍କୁ ଦେଖାଉଛି ପୋଲିଂ ବୁଥର ଭିଜୁଆଲ, ଯେଉଁମାନେ ଆସୁଛନ୍ତି କିଭଳି ଭାବରେ। ବର୍ତ୍ତମାନ 11ଟା 10 ବାଜିବ, ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ସକାଳୁ ବହୁତ ଭିଡ଼ ଥିଲା ଭୋଟ ଦେବା ପାଇଁ, ତେଣୁ ଯେତିକି ସମୟ ଗଡ଼ୁଛି ଲୋକଙ୍କ ପାଖରେ ମଧ୍ୟ ଆସି ଜମା ହେଉଛନ୍ତି, କିନ୍ତୁ ଯେହେତୁ ଖରା ପାଇଁ ଟିକେ ଏବେ କମିଛି, କିନ୍ତୁ ଯାହା ଦେଖାଯାଉଛି ପ୍ରବଳ।
ବିଲକୁଲ, ଏବଂ ଲକ୍ଷ୍ମୀଧର, ଆମେ ଯାହା ଦେଖୁଛନ୍ତି ଟିକେ ପାଗ ବି ଭଲ ରହିଛି ଏବଂ ସକାଳୁ ବି ବୁଥ ଗୁଡ଼ିକରେ ଲୋକଙ୍କର ଗହଳି ଜମିଥିଲା ମତଦାତାମାନଙ୍କର। ବଡ଼ କଥା ହେଉଛି କି ମହିଳାମାନଙ୍କର ଏଥରକ ଟିକେ ପାର୍ଟିସିପେସନ, ଏଥରକ କାହିଁକି ଆମେ କହିପାରିବା ଅନେକ ଦିନ ହେଲାଣି ୟା ଭିତରେ ଆମେ ଦେଖୁଛନ୍ତି କି ମହିଳାମାନେ ନିଜର ପାର୍ଟିସିପେସନକୁ ବଢ଼େଇଛନ୍ତି, ଅଧିକ ସଂଖ୍ୟାରେ ଭାଗ ନେଉଛନ୍ତି। ଆଜି ବି କିଛି ସେମିତି ଚିତ୍ର ହିଁ ଆମେ ବିଭିନ୍ନ ବୁଥରୁ ଯାହା ଦେଖୁଛନ୍ତି, ମହିଳାଙ୍କ ସଂଖ୍ୟା ଟିକେ ଅଧିକ ରହୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମହିଳାଙ୍କର ପାର୍ଟିସିପେସନ ଅଧିକ ରହିଛି, ଯେଉଁଥିପାଇଁ ତିନି ଥର ମହିଳାଙ୍କୁ ମଧ୍ୟ ଫୋକସ୍ ଦିଆଯାଇଥିଲା। ଗତ ନିର୍ବାଚନ ମଧ୍ୟ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଭୋଟ ଦେଇଥିଲେ। ତେଣୁ ଆମେ ସିଧାସଳଖ ପ୍ରିଜାଇଡିଂ ଅଫିସର ଅଛନ୍ତି ଏଠି, କିଭଳି ଭାବରେ ଭୋଟ ଗ୍ରହଣ ହେଉଛି, କେତେ ଜଣ ଦେଲେଣି ସେ ବିଷୟରେ ପଚାରି ବୁଝିବା। ସାର୍, ଏଠି କେତେ ଜଣ ଭୋଟର ଅଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଭୋଟର ଦେଇସାରିଲେଣି?
ବର୍ତ୍ତମାନ ସୁଦ୍ଧା ଦିନ 11ଟା ସୁଦ୍ଧା 222 ଭୋଟର ମତଦାନ କରିସାରିଛନ୍ତି। ସମୁଦାୟ 612 ଭୋଟରରୁ 222 ଭୋଟର ମତଦାନ କରିସାରିଛନ୍ତି। ମତଦାନ ଶାନ୍ତିପୂର୍ଣ୍ଣ ଆଉ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ଠିକ୍ ଭାବେ ଚାଲିଛି।
କୋଭିଡ ନିୟମ, ଯେହେତୁ କୋଭିଡ ପାଇଁ ନିୟମ କଟକଣା କରାଯାଇଛି, ତା ଭିତରେ କେମିତି ଆପଣ ପରିଚାଳନା କରୁଛନ୍ତି?
ସମସ୍ତଙ୍କୁ ଗ୍ଲୋଭ୍ସ, ସାନିଟାଇଜର, ସାନିଟାଇଜ କରି ଆସୁଛନ୍ତି। ଗ୍ଲୋଭ୍ସ ସମସ୍ତଙ୍କୁ ଦିଆଯାଇଛି, ମାସ୍କ ସମସ୍ତଙ୍କୁ ପିନ୍ଧିକି ଦିଆଯାଇଛି। ଗ୍ୟାପ୍ 1 ମିଟର ଲେଖା ରଖୁଛୁ, 1 ମିଟର।
ଯେହେତୁ ବୁଥକୁ ବହୁତ ଲୋକ ଆସିବେ ଭୋଟ ଦେବା ପାଇଁ।
ଯାହା ଆପଣ ଅଧିକାରୀଙ୍କ ଠାରୁ ମଧ୍ୟ ସୂଚନା ନେଉଛନ୍ତି, ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା ଏବଂ ମହିଳାଙ୍କର ମଧ୍ୟ ଭାଗିଦାରୀ ଅଧିକ ରହିଛି। ପୁଣି ଫେରିବି ଟିକେ ମଙ୍ଗଳପୁରରେ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କ ଠାରୁ ଟିକେ ଅଧିକ ତଥ୍ୟ ଚାହିଁବୁ, କାହିଁକିନା ଯେମିତିକି ମୁଁ ପଚାରୁଥିଲି ମଧ୍ୟ ଲକ୍ଷ୍ମୀଧରଙ୍କୁ, ଯିଏକି ରହିଛନ୍ତି ବର୍ତ୍ତମାନ ବଡ଼ ବେଗୁନିଆପଡ଼ାର ବୁଥରେ ରହିଛନ୍ତି। ବଡ଼ କଥା କି ମହିଳାଙ୍କ ପାର୍ଟିସିପେସନ ଆପଣ ବି ଦେଖୁଥିଲେ କି ବହୁତ ପରିମାଣରେ ମହିଳାମାନେ ବହୁତ ଘଣ୍ଟା ଧରିକି ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ଇଏ ବଢ଼ିଛି, ଭାଗିଦାରୀ ଏଥରକ ବି ଆହୁରି ଅଧିକ ପରିଲକ୍ଷିତ ହେଉଛି।
ଦେଖନ୍ତୁ ମୌସୁମୀ, ଆମେ 4ଟିରୁ 5ଟି ବୁଥରେ ସିଧା ପ୍ରସାରଣ କରି ଆସିଲୁଣି। ପ୍ରତ୍ୟେକ ସ୍ଥାନରେ ବଡ଼ ଡିସିପ୍ଲିନ, ବଡ଼ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଉଛି ଏବଂ ଯାହା ରହିଛି କାଜିପୁରର ଯେଉଁ ଆଦର୍ଶ ଭୋଟ କେନ୍ଦ୍ର, ସେଠି ମଧ୍ୟ ବଡ଼ ଶୃଙ୍ଖଳାର ସହିତ ସେଠି ଆମେ ଦେଖେଇଥିଲୁ ସିଧା ପ୍ରସାରଣରେ କିଭଳି ଭାବରେ ମତଦାନ କରାଯାଉଛି। ମତଦାନ ସାବ୍ୟସ୍ତ କରିବା ପାଇଁ ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଦେଖାଦେଇଛି, କାରଣ ଯୁବପିଢ଼ିଙ୍କ ଭିତରେ ଯେଉଁ ଉତ୍ସାହ ଆମେ ତା ଦେଖିବାକୁ ପାଇଥିଲୁ କାଜିପୁର। ତା ପୂର୍ବରୁ ଯେଉଁ ଆଶ୍ରିତ ପଟ୍ଟନାୟକ ଯିଏ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କ ଗ୍ରାମରେ ଯେଉଁ ବୁଥରେ ଥିଲୁ ଆମେ ସେଠି ମଧ୍ୟ ତ ନିଶ୍ଚିତ ଭାବରେ କହିପାରିବା ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଲୋକଙ୍କର ଯେଉଁ ଭାବନା ଯେ ନିଜ ନିଜ ଅଞ୍ଚଳର ବିକାଶ କରିବା ଏବଂ ନିଜ ଅଞ୍ଚଳର ବିକାଶ ଧାରା ନାରୀମାନଙ୍କ ମହଲରେ, ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ତାରି ତାକୁ ନେଇ ଯେଉଁ ଆସିଛି ଗୋଟେ ସବୁଠାରୁ ବଡ଼ ମୁଦ୍ଦା ଏବଂ ତାକୁ ବେସ୍ କରି ପ୍ରାର୍ଥୀ ଚୟନ କରାଯିବ। ନିଶ୍ଚିତ ଭାବରେ କହିପାରିବା ଏଠି ତ୍ରିମୁଖୀ ଲଢ଼େଇ ରହିଛି ଏବଂ ତ୍ରିମୁଖୀ ଲଢ଼େଇରେ ବିଜେପି, ବିଜେଡି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଟିକେ ପଛରେ ରହିଛି କଂଗ୍ରେସ ଏବଂ ତାରି ଭିତରେ ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି।
ବଡ଼ କଥା ହେଲା କି ଯୋଉ ଉତ୍ସାହ ପରିଲକ୍ଷିତ ହେଉଛି।
ଚାଲିଥିବା ପୋଲ୍ ବହୁତ ସୁରୁଖୁରୁରେ ଚାଲିଛି। ସକାଳେ 7ଟା ବେଳେ ପୋଲ୍ ଆରମ୍ଭ ହେଇଛି, ତା ଆଗରୁ ମକ୍ ପୋଲ୍ ହେଇଥିଲା ସମସ୍ତଙ୍କର ଯିଏ ବି ଇଲେକ୍ସନ୍ ଏଜେଣ୍ଟ ମାନେ ଅଛନ୍ତି ତାଙ୍କର ପ୍ରେଜେନ୍ସରେ। ମକ୍ ପୋଲ୍ ବେଳେ କେତେଟା ଇଭିଏମ୍ରେ ତ୍ରୁଟି ଦେଖାଗଲା। ତ ମକ୍ ପୋଲ୍ ବେଳେ 2ଟା ବ୍ୟାଲେଟ୍ ୟୁନିଟ୍, 2ଟା କଣ୍ଟ୍ରୋଲ ୟୁନିଟ୍, 12ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା। ସବସିକ୍ୱେଣ୍ଟଲି ପୋଲ୍ ଆରମ୍ଭ ହେଲା, ସୁରୁଖୁରୁରେ ଚାଲିଲା। 9ଟା ସୁଦ୍ଧା 7.8% ଭୋଟିଂ ପରସେଣ୍ଟେଜ ଥିଲା। ସେଟା ଏବେ ଆଉ ଭଲ ପିକଅପ୍ କରିଛି ଆଉ ବର୍ତ୍ତମାନ 11ଟା ବେଳେ ଯେ ଆମ ଫିଗର ଆସିଛି ସେଟା ଅଛି 24.76%। ପାଗ ବି ଭଲ ଅଛି ସବୁଆଡ଼େ। ଆପଣମାନେ ଦେଖୁଥିବେ ଟିଭିରେ ବି ସବୁଆଡ଼େ ଲୋକ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକେ ଭୋଟ ଦେଉଛନ୍ତି। ଆମର ତରଫରୁ, ପ୍ରଶାସନ ତରଫରୁ ଏବଂ ଇଲେକ୍ସନ୍ କମିଶନ ତରଫରୁ ଯେ ଯେ ବ୍ୟବସ୍ଥା କରିବା କଥା କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବା ପାଇଁ, ଯେମିତି ଗ୍ଲୋଭ୍ସ ଦିଆହେଉଛି, ସାନିଟାଇଜ୍ କରାହେଉଛି ଲୋକଙ୍କ ହାତକୁ, ତାପରେ ଥର୍ମାଲ ସ୍କାନିଂ କରାହେଉଛି, ଆଉ ଭଲ ଭାବରେ କ୍ୟୁରେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଟ ଦେଉଛନ୍ତି, ମାସ୍କ ପିନ୍ଧୁଛନ୍ତି। ଲ ଆଣ୍ଡ ଅର୍ଡ଼ରରେ କିଛି ସମସ୍ୟା ଏବେ ପର୍ଯ୍ୟନ୍ତ ଦେଖାଦେଇନି। 20ଟା ମଡ଼େଲ ବୁଥ୍ ମଧ୍ୟ ଏଥର କରାହେଇଥିଲା, ଯେଉଁଠିକି ଏକ୍ସଟ୍ରା ଫ୍ୟାସିଲିଟି ଦିଆହେଇଛି ଭୋଟରମାନଙ୍କ ପାଇଁ। ୱେଟିଂ ସେଡ୍ ଅଛି, ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ାକ କରାହେଇଛି, ପିଇବା ପାଣିର ବ୍ୟବସ୍ଥା ଅଛି। ପିସଫୁଲ୍ ପୋଲ୍ ଚାଲିଛି ଆଉ ମୁଁ ଆଶା କରୁଛି ଏବେ ଭୋଟିଂ ପରସେଣ୍ଟେଜ ଆଉ ବଢ଼ିବ। ଧନ୍ୟବାଦ। ନା।
ଆପଣ ଶୁଣୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ସୂଚନା ଦେଉଥିଲେ, ଯାହା ଅପଡେଟ୍ ରହୁଛି, ବର୍ତ୍ତମାନ ସୁଦ୍ଧା ବା ଦିନ 11ଟା ସୁଦ୍ଧା 24.76% ମତଦାନ ହୋଇପାରିଛି ଏବଂ ଆଗକୁ ବି ଏ ପରସେଣ୍ଟେଜ ବଢ଼ିବ ବୋଲି ଯାହା କୁହାଯାଉଛି। ପାଗ ଭଲ ରହିଛି, କୋଭିଡର ଗୋଟେ କଟକଣା ଥାଇ ମଧ୍ୟ ଲୋକମାନଙ୍କର ପାର୍ଟିସିପେସନ ଭଲ ଦେଖିବା ପାଇଁ ମିଳୁଛି, ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ଅଧିକ ମାତ୍ରାରେ ଅଧିକ ସଂଖ୍ୟକ ମତଦାତା ମତଦାନ କେନ୍ଦ୍ରଗୁଡ଼ିକୁ ଆସୁଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଯେହେତୁ କରାଯାଇଛି, ତେଣୁ ଇଏ କନଫିଡେନ୍ସ ବି ଟିକେ ବଢ଼ୁଛି, ଇଏ ଉତ୍ସାହ ବି ବଢ଼ୁଛି। କୋଭିଡର କଟକଣା ରହିଛି, ତାରି ଭିତରେ ଯେଉଁମାନେ ମତଦାତା ମତଦାନ କେନ୍ଦ୍ରକୁ ଆସୁଛନ୍ତି ସେମାନଙ୍କୁ ଗ୍ଲୋଭ୍ସ ଦିଆଯାଉଛି, ମାସ୍କ ଇତ୍ୟାଦି ଦେଇ ଦିଆଯାଉଛି, ଥର୍ମାଲ ସ୍କାନିଂ କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ଇଏ ସବୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି। ଆପଣ ଯାହା ଦେଖିପାରୁଛନ୍ତି, ଗଡ଼ ବେଗୁନିଆପଡ଼ାରେ ନିଜେ ଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ବୁଥ୍ ଗୁଡ଼ିକ ବୁଲି ଦେଖୁଛନ୍ତି, ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ସେସବୁ ଠିକ୍ଠାକ୍ ଚାଲିଛି କି ନାହିଁ ସେ ନେଇକରି ନିଜେ ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଗଡ଼ ବେଗୁନିଆପଡ଼ା, ଯାହା କିଛି ସମୟ ପୂର୍ବରୁ ଯେଉଁଠାରେ କି ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଥିଲେ, ସୂଚନା ଦେଉଥିଲେ।
ଡେଲାଙ୍ଗର ଗୁଡ଼ାଏ ବୁଥ୍ ଆମେ ଦେଖି ସାରିଛୁ, ସବୁ ଜାଗା ପୁରା ସ୍ମୁଥଲି ଆମର ପୋଲିଂ ପ୍ରୋସେସ୍ ଚାଲିଛି और वोटर ମାନେ ଆସିକରିକେ ସବୁ କୋଭିଡ ପ୍ରୋଟୋକଲ୍ ପାଳନ କରିକେ thermal scanning, mask, gloves, sanitizer, social distancing ଏସବୁ ଦେଖିକରିକେ ପୋଲିଂ କରୁଛନ୍ତି। ଆମର ସେନ୍ସିଟିଭ୍ ବୁଥ୍ ବି ଆମେ ଦେଖିଛୁ ଗୁଡ଼ାଏଟା, ସବୁ ଜାଗା ଲ ଆଣ୍ଡ ଅର୍ଡ଼ର ବି ସବୁ ଠିକ୍ ଅଛି, ୱେବକାଷ୍ଟିଂ ବି ପ୍ରପରଲି ଆମେ କରାଉଛୁ और ସବୁ ଜାଗା ସ୍ମୁଥଲି ଚାଲିଛି। କିଛି କିଛି ଜାଗାରେ ଇଭିଏମ୍ରେ ଟିକେ ଟିକେ ପ୍ରୋବ୍ଲେମ୍ ବାହାରୁଛି, ଆମେ ଇମିଡ଼ିଏଟଲି ଆମର ସେକ୍ଟର ଅଫିସର ମାନଙ୍କୁ ପଠାଇ କରିକି ସେଟାକୁ ECIL ର ଇଞ୍ଜିନିୟର ମାଧ୍ୟମରେ ଠିକ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ। ଯଦି ଠିକ୍ ହେଇପାରୁନି, ଆମେ ରିପ୍ଲେସ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ।
କେତେ ସ୍ଥାନରେ ସାର୍ ଏଭଳି ସମସ୍ୟା ଆସିଛି ଆପଣଙ୍କ ପାଖକୁ?
ଆମେ 8-10ଟା ବୁଥରେ ଏପର୍ଯ୍ୟନ୍ତ ଆସିଛି। ସବୁ ଜାଗାରେ କିଛି ଜାଗାରେ ରିପେୟାର ହେଇଗଲା, କିଛି ଜାଗାରେ ଚେଞ୍ଜ ହେଇଗଲା, ଏମିତି କରିକି ସବୁ ଜାଗା ବର୍ତ୍ତମାନ ସ୍ମୁଥଲି ଚାଲିଛି।
କେବଳ ସାର୍ ଇଭିଏମ୍ ମେସିନ୍ ଖରାପ ନା ଆଉ କ'ଣ?
और କିଛି ଇସ୍ୟୁ ନାହିଁ, ସବୁ ଜାଗା ଆପଣ ନିଜେ ବି ବୁଲିକି ଦେଖୁଛନ୍ତି, ସବୁ ଜାଗା ସ୍ମୁଥଲି ଚାଲିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ଲୋକଙ୍କ ଭିତରେ ସାର୍ କେମିତି ଦେଖୁଛନ୍ତି ଉପନିର୍ବାଚନ ଭୋଟ?
ଏପର୍ଯ୍ୟନ୍ତ ଆମର ଟାଇମ୍ ଆପଣ ଦେଖିବେ 11:30 ହେଉଛି। 11 AM ର ରିପୋର୍ଟ ଅନୁସାରେ ଆରାଉଣ୍ଡ 24% ପୋଲିଂ ହେଇଛି, which is very encouraging. ତ ଆମେ ଏକ୍ସପେକ୍ଟ କରିବୁ 11 ପରେ ଭୋଟର ମାନେ ଆସିକରିକି ଆହୁରି ସଂଖ୍ୟାରେ ଭୋଟିଂ କରିବେ।
ସାର୍, ଜଣେ ଘୋରଡ଼ିଆର ନୋଡାଲ ଉଚ୍ଚ ପ୍ରାଥମିକ 43 ନମ୍ବର ବୁଥରେ ଜଣେ ପୋଲିଂ ଅଫିସର ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ସେଭଳି କ୍ଷେତ୍ରରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଆମର ପାଖରେ ସେମାନଙ୍କର ଇମିଡ଼ିଏଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମେ ବ୍ୟବସ୍ଥା କରୁଛୁ और ପୋଲିଂ ପ୍ରୋସେସ୍ ଇଣ୍ଟରପ୍ଟ ନ ହଉ ସେଥିପାଇଁ ଆମେ ସଫିସିଏଣ୍ଟ ରିଜର୍ଭ ପୋଲିଂ ପର୍ସନାଲ ବି ରଖୁଛୁ, ଯାହା ଭିତରେ polling presiding officer, first polling, second polling, third polling, ସବୁ ପ୍ରକାର ଅଫିସର ସଫିସିଏଣ୍ଟ ରିଜର୍ଭ ରହୁଛି। ଆଉ କୌଣସି ଅବସ୍ଥାରେ ପୋଲିଂ ପ୍ରୋସେସ୍ ଡିସରପ୍ଟ ହେବନି और ଯିଏ ବି ଯାଙ୍କର ଦେହ ଖରାପ ହେଉଛି ତାଙ୍କର ଇମିଡ଼ିଏଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମେ ଷ୍ଟେପ୍ସ ନେଉଛୁ।
ଓକେ ସାର୍, ଧନ୍ୟବାଦ। ଶୁଣୁଥିଲେ ଆପଣ, ଜିଲ୍ଲାପାଳଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ବର୍ତ୍ତମାନ ସେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ବୁଥ୍ ବୁଲୁଛନ୍ତି। ସେଠି ବର୍ତ୍ତମାନ ସୁଦ୍ଧା
ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ରହିଛନ୍ତି।